ପଞ୍ଚୁକ 6 ଦିନରେ ପୁଣି ଥରେ ପଡ଼ିଛି ନାଗାର୍ଜୁନ ବେଶ। ଏଭଳି ଏକ ଦୁର୍ଲଭ ଦର୍ଶନ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଆକୁଳ ନିବେଦନ। କିନ୍ତୁ ମହାପ୍ରଭୁ ମନ୍ଦିର ଭିତରେ ବାଧକ ସାଜିଛି କରୋନା। କିନ୍ତୁ କରୋନା ପାଇଁ ଏ ବର୍ଷ ନାଗାର୍ଜୁନ ବେଶ ହେଇଥିଲେ ମଧ୍ୟ ପୁରୀରେ ଯେଭଳି ଭାବରେ ଦର୍ଶନାର୍ଥୀମାନେ ବଞ୍ଚିତ ହୋଇଛନ୍ତି, ଠିକ୍ ସେଇଭଳି ଭାବରେ ନୀଳଗିରି ଇଏ ଜଗନ୍ନାଥ ମନ୍ଦିର ଏବଂ ଏଠି ମଧ୍ୟ ଜଗନ୍ନାଥ କ୍ଷେତ୍ର, ଏଠି ମଧ୍ୟ ଆମେ ଦେଖୁଛୁ ଯେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ମାଉସୀ, ଭିତରେ ଆଜି ଆପଣ ନିଶ୍ଚିତ କାର୍ତ୍ତିକ ବ୍ରତ ତ କରିଥିବେ ବର୍ଷ, ଇଏ କାର୍ତ୍ତିକ ବ୍ରତ କରିବା ସହିତ ତା ସହିତ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ, ଇଏ ଦର୍ଶନ କେମିତି କଲେ?
ଆଉ ସେଇ ତାଙ୍କ ଇଏ ପାଖରେ ଛିଡ଼ା ହେଇକି କଲେ, ଆଉ କିସ କରିବା।
କେମିତି କାର୍ତ୍ତିକ ବ୍ରତ ଆପଣ କରିଛନ୍ତି? ଇଏ ମହାପ୍ରଭୁଙ୍କ ଦର୍ଶନ ପ୍ରତ୍ୟେକ ବର୍ଷ କରିଥାନ୍ତି, ଏ ବର୍ଷ କାହିଁକି କରିପାରିଲେନି?
କରୁଣା ଦୋଷରୁ ବାବା, ତାଙ୍କେ ଦୋଷରୁ କରିପାରିଲେନି। ନହେଲେ ଆମେ ଡେଲି ତ ଆସୁଛୁ, ଦେଖୁଛୁ, ଭଲ ମନ୍ଦ ପ୍ରଭୁଙ୍କୁ ଦର୍ଶନ କରୁଛୁ। ଆଉ କିନ୍ତୁ କରୁଣା ଦୋଷରୁ ଦେଖିପାରିଲେନି କି କେଇଠି ଦେଖିକି ଇଏ କରିପାରିଲେନି। ପ୍ରଭୁଙ୍କୁ ଜୁହାର ଏଇଠି ଛିଡ଼ା ହେଇକି ଯାହା ଦେଖିଲେ, ଆଉ କ'ଣ କରିବା? କରୁଣା ତ ମାରିଦେଲା ଆଉ ଜୀବନ। ଆଉ ପ୍ରଭୁଙ୍କୁ ଏଇଠି ଦର୍ଶନ କର, ଏତିକି କହିକି ମୁଁ ରଖୁଛି ବା, ଆଉ କିଛି କହିପାରିବିନି।
ମାଉସୀ, ଆପଣଙ୍କ ମନ ନିହାତି ଦୁଃଖ ହେଉଥିବ ଟିକେ, ନାଇଁ?
ହଁ, ଦୁଃଖ ହବନି ନା, ଟିକେ ପ୍ରଭୁଙ୍କୁ ଦେଖିପାଇଲୁନୁ ମା ହବିଷ କରିକିରି।
ଆଇଥିଲେ ଆମେ
ଆଉ ଟିକେ ବଳଦେବଙ୍କୁ ସୁଭଦ୍ରାଙ୍କୁ ଦେଖିଲୁ, ଫାଳେ ଫାଳେ ଦେଖିଲୁ, ଆଉ କାଳିଆକୁ ତ ଜମା ଦେଖିପାଇଲୁନୁ। ଆଉ ଆସିଥିଲୁ ଦର୍ଶନ, ଯାହା ହଉ ଦୁଆର ମୁହଁରୁ କରିକିରି ଯାଉଛୁ। ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ମାୟା।
ବହୁତ ମନରେ ଆଶା ଥିବ ଏ ବର୍ଷ ନାଗାର୍ଜୁନ ବେଶ ହେବେ ଠାକୁର।
ଏ ବର୍ଷ ବହୁତ ଆଶା ଥିଲା ଯେ ନାଗାର୍ଜୁନ ଭେଷ ହେଇଛି, ଆମେ ଦେଖିବୁ, ଆମେ ଦେଖିପାରିନଥିଲୁ କୋଉଠି।
କେତେ 25 ବର୍ଷ ପରେ ହେଇଛି ନା, ଆଉ କେଦିନ ହବ, ଆମେ ଆଉ ଦେଖିପାରିବା ନା?
ଆଉ ବଞ୍ଚିକିରି ଥିବୁ ନା ଆଉ ନାଗାର୍ଜୁନ ଭେଷ ଦେଖିବୁ? ପ୍ରଭୁଙ୍କର ଯେତିକି ଦୟା ଥିଲା ସେତିକି ଦେଖିଲୁ, ଆଉ କ'ଣ କହିବୁ?
ବହୁତ ମନ ଭାଙ୍ଗି ଯାଇଥିବ ଆପଣଙ୍କର,
ବହୁତ ମନ ଭାଙ୍ଗିଗଲା, ତଥାପି ମନ ଖୁସି ଅଛି ଯେ ଯାହା ହଉ ପାଖରେ ଟିକେ ଦେଖିପାଇଲୁ, ଯେ ଫାଳେ ଫାଳେ ଦେଖିଛୁ, ସେତିକି ଆମର ବହୁତ ଖୁସି ପ୍ରଭୁଙ୍କୁ।
ହଁ
ଭିତରୁ ତ ଯାଇପାରୁନଥିବେ କେବେ?
ନା, ଭିତରକୁ ତ ଏଲଉ ନାହିଁ, ଆଉ ଇଏ କରୁଣା ସକାଶେ ଆଉ କିସ କରିବୁ।
ନା।
ଦେଖନ୍ତୁ, ନୀଳଗିରି ଜଗନ୍ନାଥ ମନ୍ଦିରର ଯିଏ ସେବାୟତ ଅଛନ୍ତି ସେ ନିଜେ ରାତି ସାରା ମଧ୍ୟ ଆମେ ଦେଖୁଥିଲୁ, ରାତି 2ଟା ପାଖରୁ ମହାପ୍ରଭୁଙ୍କର ଯେଉଁ ରୀତିନୀତି ରହିଛି ୟାକୁ ଆପଣମାନେ ଗୋଟିକ ପରେ ଗୋଟିଏ ସମ୍ପନ୍ନ କରି ଚାଲିଥିଲେ ଏବଂ କେତେବେଳେ ବେଶ ଅନୁଷ୍ଠିତ ହେଲା ଏବଂ ଆପଣ ସେ ବେଶରେ ଲୋକଙ୍କୁ ଟିକେ କହିବେ କି ଯେଉଁମାନେ ଦର୍ଶନାର୍ଥୀ, ଯେଉଁମାନେ ଭିତରକୁ ଯାଇପାରୁନାହାନ୍ତି, ଆପଣ ଯେ ଦିବ୍ୟ ଦର୍ଶନ କରିଛନ୍ତି ଚର୍ମଚକ୍ଷୁରେ, ସେ କଥା ଟିକେ ବଖାଣିବେ କି?
ପ୍ରକାରତଃ ଆଜି ମହାପ୍ରଭୁଙ୍କର ଆମର ଦ୍ୱାରଫିଟା ନୀତି ରାତି 2ଟା ବେଳେ ଅନୁଷ୍ଠିତ ହେଇଥିଲା ଏବଂ ମଙ୍ଗଳ ଆଳତୀ ହେଲା 4ଟା 10 ବେଳେ ହେଲା ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶ ମଇଲମ ହେଇସାରିଲା ପରେ ଅବକାଶ ନୀତି ହେଲା। ଅବକାଶ ନୀତି ପରେ ତାପରେ ତାଙ୍କର ମହାପ୍ରଭୁଙ୍କ ବେଶ ଆରମ୍ଭ ହେଲା। ବେଶ ଆରମ୍ଭ ହଉ 7ଟା ବାଜିଗଲା ଏବଂ 9:30 ସୁଦ୍ଧା ଆମର ବେଶ ବଢ଼ିଲା। ବେଶ ବଢ଼ିଲା ପରେ ଉପଚାର ପୂଜା ଏବଂ ତାଙ୍କର ଯାହା ନୀତି ଅନ୍ୟ ନୀତି, ତାପରେ ବନ୍ଦାପନା ନୀତି ବଢ଼ି ତାପରେ ଏବେ ବର୍ତ୍ତମାନ ସାହାଣ ମେଳା ଚାଲିଛି। କିନ୍ତୁ
ଏ ସାହାଣ ମେଳା କିନ୍ତୁ ଦର୍ଶନାର୍ଥୀ ଯେଉଁମାନେ ଶ୍ରଦ୍ଧାଳୁମାନେ ସେମାନେ ଦେଖିବାରୁ ତ ନିଶ୍ଚିତ ଭାବରେ ବଞ୍ଚିତ ହୋଇଛନ୍ତି, କାରଣ ଆପଣ ଜାଣିଛନ୍ତି ଯେ କରୋନା ହେଉଛି ଗୋଟେ ମୁଖ୍ୟ ବାଧକ ସାଜିଛି, ଯେଉଁ ବାଧା ପାଇଁ ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁମାନେ। ଗୋଟେ ପଟେ ଭକ୍ତ, ଗୋଟେ ପଟେ ଭଗବାନ, ମଝିରେ ବାଧକ ସାଜିଛି କରୋନା। ତେଣୁ ଏହା ସତ୍ତ୍ୱେ ବି ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ଦର୍ଶନ, ଦୁର୍ଲଭ ବେଶ, ଏ ବେଶ କ'ଣ କ'ଣ ସବୁ ଅସ୍ତ୍ର ପରିଧାନ କରିଛନ୍ତି ଟିକେ ତାହା କହିବେ କି?
ମହାପ୍ରଭୁ ସାଧାରଣତଃ ଏଇଟା ହେଉଛି ବୀର ବେଶ ବା ଯୋଦ୍ଧା ବେଶ। ଏଟା ମଧ୍ୟ ନାଗା ସମ୍ପ୍ରଦାୟ ଯେଉଁ ଆପଣ ଜାଣିଥିବେ, ଯେଉଁ ନାଗା ସମ୍ପ୍ରଦାୟକୁ ରଖା ହେଇଥିଲା, ସେଥିରେ ରଜା ମହାରାଜା ମାନେ ନିଯୁକ୍ତି ହେଉଥିଲେ, ଯେ କି ସେ ମନ୍ଦିର ମଠକୁ ସୁରକ୍ଷା ପ୍ରଦାନ କରୁଥିଲେ। ସେମାନେ ମଧ୍ୟ ବହୁତ ଶକ୍ତିଶାଳୀ ଥିଲେ। ତ ସେଇ କିଏ କେତେକ କହନ୍ତି ଯେ ଇଏ ହେଉଛି ଆପଣଙ୍କର ନାଗାବଳୀ ଏବଂ ଅର୍ଜୁନଙ୍କ ପୁତ୍ର ନାଗାର୍ଜୁନଙ୍କ ସ୍ମୃତି ଅନୁସାରେ ହେଉଛୁ, ଏବଂ କେତେକ କହନ୍ତି ନାଗା ସାଧୁଙ୍କ ପାଇଁ ହେଉଛୁ, କେତେକ କହନ୍ତି ନାଗା ଯେଉଁ ଆପଣ ସହସ୍ରାର୍ଜୁନ ବା ନାଗା ସହସ୍ରାର୍ଜୁନକୁ ଯେଉଁ ବଦ୍ଧ କରିଥିଲେ ଭଗବାନ ପରଶୁରାମ, ତ ସେଇ ଉଦ୍ଦେଶ୍ୟରେ ହେଉଛି। ତ ତିନିଟା ପ୍ରକାରର ମତବାଦ ରହିଛି, କିନ୍ତୁ ଆର ତ କୌଣସି ରହସ୍ୟ କିଛି ଆମେ ଜାଣିନାହୁଁ ଆଜି ପର୍ଯ୍ୟନ୍ତ।
ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ବେଶ ପରିଧାନ କରିଛନ୍ତି ଏବଂ ନୃତ୍ୟ ପରିବେଷଣ କରୁଛନ୍ତି, ଆମେ ଦେଖିଲୁ ଇଏ ଅତି ସୁନ୍ଦର। ଇଏ ମହାପ୍ରଭୁ ନାଗାର୍ଜୁନ ବେଶରେ ସଜ୍ଜିତ ହୋଇଛନ୍ତି ଏବଂ ଦର୍ଶନ ଯଦିଓ ଶ୍ରଦ୍ଧାଳୁମାନଙ୍କୁ ଦେବା କଥା, କିନ୍ତୁ ଆପଣ ଜାଣିଥିବେ ଯେ କରୋନା ପାଇଁ ଇଏ ସବୁ କେଉଁଠି ନା କେଉଁଠି ଗୋଟେ ବାଧକ ସାଜିଛି। ତା ସତ୍ତ୍ୱେ ବି ଭଗବାନଙ୍କ ପାଖରେ ଆପଣ କିଭଳି ଭାବେ ନିଜକୁ ନିମଜ୍ଜିତ କରିଛନ୍ତି,
ଜୟ ଜଗନ୍ନାଥ। ମୁଁ ପ୍ରଥମେ କହି ରଖିବି ଯେ ପ୍ରତିବର୍ଷ ତ କୋଭିଡ଼ ଗାଇଡ଼ଲାଇନ୍ ମାନି ତ ହେଉଛି ଏଇ ଯେଉଁ ଏଥର ଯେଉଁ ରଥଯାତ୍ରା ହେଲା, ସେ ରଥଯାତ୍ରା ବି ମୁଁ ଶୃଙ୍ଖଳିତ ଭାବରେ ନୀତି ସମ୍ପନ୍ନ କରିଛି। ତ ତାପରେ ଯେଉଁ କାଲି ଯେଉଁ ନାଗାର୍ଜୁନ ବେଶ ଆଜି ହେବ, କାଲି ଯେଉଁ ଘଟଣା ମୁଁ ଶୋଇଛି, ମୁଁ ଭାବୁଛି ରାତିରେ ଶୋଇ ଭାବୁଛି ଯେ ପ୍ରଭୁଙ୍କ ପାଖକୁ ସେବା କରିବାକୁ କ'ଣ ମୋତେ ସୁଯୋଗ ମିଳିବ କି ନାହିଁ, ସେଇଟା ହିଁ ପ୍ରଭୁ ହିଁ ଜାଣିଛନ୍ତି।
ଏ ସୁଯୋଗ କିନ୍ତୁ ଆପଣ ମିଳିଛି।
ନିଶ୍ଚୟ ମିଳିଛି, କାରଣ ସବୁ ସିଏ ଭକ୍ତ ଭାବରେ ବନ୍ଧା ସେ କାରଣ ପ୍ରତ୍ୟେକଟି ମଣିଷର କୌଣସି ଆଶା ଆକାଂକ୍ଷା ନେଇକି ସେ ଆଗକୁ ହିଁ ବଢ଼ିଥାଏ। ମୋର ବି ତ ଆଜି ସକାଳୁ ଯେତେବେଳେ ମୁଁ ଶୋଇଛି, ମୁଁ କାରଣ 5ଟା ବେଳୁ ଉଠେ, ମୁଁ ଆଜି 8:30 9ଟା ପର୍ଯ୍ୟନ୍ତ ଶୋଇଛି। ମୋତେ ଆସି ବାପା ଡାକିଲେ ଯେ ହେଉଛି ତୁ ଉଠିବୁ, ଉଠେ, ତୁ ଯିବୁ ସେବା କରିବାକୁ ଯିବୁ ପ୍ରଭୁଙ୍କ ପାଇଁ, ଆଉ ନନା ଫୋନ୍ କରିଛନ୍ତି, ତୁ କେତେବେଳେ ବାହାରିଛୁ? ତ ତାପରେ ସେତେବେଳେ ମୁଁ ଉଠିକି ମୁଁ ପ୍ରଭୁଙ୍କୁ ଦର୍ଶନ କଲି, ପ୍ରଭୁଙ୍କୁ ଦେଖିଲି ସମ୍ମୁଖରେ ଦେଖି ମୁଁ ଭାବିଲି ସତରେ ପ୍ରଭୁ ଅଛନ୍ତି।
ପ୍ରଭୁ ଆଜି ନାଗାର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି,
ଅତି ସୁନ୍ଦର ବେଶ ତାଙ୍କର। ଇଏ ବେଶ ପ୍ରତ୍ୟେକ ବର୍ଷ ହୁଏ ନାହିଁ କିମ୍ବା ପ୍ରତିଦିନ ହୁଏ ନାହିଁ, 12 ବର୍ଷ କିମ୍ବା 25 ବର୍ଷ ଏମିତି ଯିଏକି ମଳମାସ ପଡ଼ିଲେ, ପଞ୍ଚୁକ 6 ଦିନ ପଡ଼ିଲେ ଏ ବେଶ ଅନୁଷ୍ଠିତ ହୁଏ।
ମଳ ମାସ ପଡ଼ିଲେ,
ଇଏ ହେଉଛି ବୀରଦର୍ପ ବେଶ। ଏ ବେଶ ଯକ୍ଷ, ନାଗ, ଗନ୍ଧର୍ବ, କିନ୍ନର ସମସ୍ତେ ଏ ବେଶକୁ ଚାହିଁ ରହିଛନ୍ତି ଦର୍ଶନ କରିବା ପାଇଁ।
କିନ୍ତୁ ଦୁର୍ଭାଗ୍ୟ ଇଏ କରୋନା।
ଦୁର୍ଭାଗ୍ୟ ଏଇ କରୋନା ବଶତଃ କୋଭିଡ ପାଇଁ ତ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ତ ପୁଣି ଥରେ ସୂଚନା ମିଳୁଛି ଯେ ଆର ବର୍ଷ କ'ଣ ହବ ବୋଲି ନାଗାର୍ଜୁନ ବେଶ, ସେ ପ୍ରଭୁଙ୍କର ଇଚ୍ଛା।
ମହାପ୍ରଭୁଙ୍କର ଇଚ୍ଛା, ସବୁ ସେ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ତେବେ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଏ ଦୁର୍ଲଭ ଦର୍ଶନ କରିବା ପାଇଁ ଆପଣମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଟିକେ ଲାଭ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ବିଡ଼ମ୍ବନାର କଥା ହେଉଛି ଏ କରୋନା। ତା ସତ୍ତ୍ୱେ ବି ଆପଣ କ'ଣ ଭାବୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ଝାପ୍ସା ହେଲେ ବି ଟିକେ ଟିକେ ଦେଖିପାରୁଥିବେ ନିହାତି?
ସିଏ ହେଉଛି ସବୁଠୁ ସୁଦର୍ଶନ। ଯେତେବେଳେ ପ୍ରଭୁଙ୍କର ତିନି ଜଣଙ୍କର ସମନ୍ୱୟ ଦର୍ଶନ ମିଳେ, ଚାରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ମିଳେ, ସିଏ ହେଉଛି ତାକୁ କୁହାଯାଏ ସୁଦର୍ଶନ।
ଆଚ୍ଛା,
ଏଇ ପାଖରୁ ଆମେ ଠିଆ ହେଲେ ମଧ୍ୟ ସେ ଚାରି ଜଣଙ୍କ ସମନ୍ୱୟରେ ଝାପ୍ସା ଝାପ୍ସା ଯେଉଁ ଦର୍ଶନ ମିଳୁଛି, ତାକୁ ହିଁ ଆମେ ସୁଦର୍ଶନ ବୋଲି ଭାବୁଛୁ। କାହିଁକି ନା ଯେତିକି ବି ଭାବିଛୁ, ଯେତିକି ବି ଦେଖିଛୁ, ସେତିକି ଆମର ମାନେ ଏ ଚର୍ମଚକ୍ଷୁ ପବିତ୍ର ହୋଇଯାଇଛି ବୋଲି ନିଜକୁ ଭାବି ଗୌରବାନ୍ୱିତ ମଧ୍ୟ ମନେ କରିବା କଥା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ନୀଳଗିରି ଜଗନ୍ନାଥ ମନ୍ଦିରରେ ଯେ ଶ୍ରଦ୍ଧାଳୁମାନଙ୍କର କିଭଳି ଭାବରେ ରହିଛି ଅତି ବେଗ, ଆବେଗ ଏବଂ ତା ସହିତ ପ୍ରତିକ୍ରିୟା, ଏବଂ ସେମାନେ ଯେଉଁ କଥା କହୁଛନ୍ତି ମହାପ୍ରଭୁଙ୍କର ଏଇ ଦୁର୍ଲଭ ଦର୍ଶନ, ଅର୍ଥାତ୍ ଯେଉଁ ନାଗାର୍ଜୁନ ବେଶ, ଏ ନାଗା ବେଶ, ଏ ଦର୍ଶନ କରିବା ପାଇଁ କାହିଁ କେବେଠାରୁ ଅପେକ୍ଷା କରିଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏ କରୋନା, ଏ କରୋନା ତା ଭିତରେ ବାଧକ ସାଜିଲା। ତାପରେ ବି ମହାପ୍ରଭୁଙ୍କର ଯେଉଁ ଝାପ୍ସା ଦର୍ଶନ ଟିକେ ଟିକେ ମିଳୁଛି, ତାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ପୁରା ଭୋରୁ ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ଦର୍ଶନ, ଅର୍ଥାତ୍ ସେମାନେ ଚର୍ମଚକ୍ଷୁରେ ଟିକେ ଦେଖିବାର ସୌଭାଗ୍ୟ ପାଇବେ। କିନ୍ତୁ କହୁ କହୁ କେହି କେହି ଭାବବିହ୍ୱଳ ହୋଇ କାନ୍ଦି ପକାଉଥିଲେ ମଧ୍ୟ, କାରଣ ମହାପ୍ରଭୁଙ୍କର ଦର୍ଶନ ପୁଣି ଯଦି ଭାଗ୍ୟରେ ଥିବେ, କିଏ କିଏ ଯଦି ବଞ୍ଚିଥାଏ, ତାହେଲେ ମହାପ୍ରଭୁଙ୍କର ଦର୍ଶନ ଦେଖିବାର ଅପରୂପ ସୌଭାଗ୍ୟ। ସେଥି ଦର୍ଶନାର୍ଥୀମାନେ କାର୍ତ୍ତିକ ମାସରେ ଆଜି ସକାଳୁ ସକାଳୁ କାର୍ତ୍ତିକ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୀଳଗିରିରେ ଡେରା ପକାଇଛନ୍ତି। ନୀଳଗିରି କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।